ଚାର୍ଜିଂ ଯଦି ଆପଣ ନିଜ ମୋବାଇଲକି କରୁଛନ୍ତି, ତେବେ ଭିଡ଼ିଓଟିକୁ ଟିକେ ଭଲସେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ କହିବି ଯେ ଚାର୍ଜିଂ ସମୟରେ ଏହି 5ଟି ଭୁଲ କେବେ ବି କରନ୍ତୁ ନାହିଁ। ଯଦି କରିବେ, ଆପଣଙ୍କ ଫୋନ୍ ଫାଟି ଯାଇପାରେ କିମ୍ବା ଜଳି ଯାଇପାରେ। ତେବେ ସେଗୁଡ଼ିକ କ'ଣ କ'ଣ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କିନ୍ତୁ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆପଣ ସାଧାରଣତଃ ସ୍ମାର୍ଟଫୋନ୍ ଗୁଡ଼ିକର ସବୁଠାରୁ ବଡ଼ ସମସ୍ୟା ହେଉଛି ବ୍ୟାଟେରୀ ଜନିତ ସମସ୍ୟା। ଅଧିକାଂଶ ସମୟରେ ଏପରି ହୋଇଥାଏ କି ବିଭିନ୍ନ କମ୍ପାନୀର ବେଷ୍ଟରୁ ବେଷ୍ଟ ମୋବାଇଲ ଫୋନ୍ କେବଳ ତାର ବ୍ୟାଟେରୀ ପାଇଁ ହିଁ ଫ୍ଲପ୍ ହୋଇଯାଏ ଆଉ ମାର୍କେଟରେ ଚାଲି ନଥାଏ। ଅର୍ଥାତ୍ ଫୋନ୍ର ବ୍ୟାଟେରୀ ଖୁବ୍ ଶୀଘ୍ର ଶେଷ ହୋଇଯିବା ଭଳି ନଜିର ମଧ୍ୟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଆପଣଙ୍କୁ ମୁଁ କିଛିଟା ଟିପ୍ସ ଦେଉଛି, ଯେଉଁ 5ଟି ଟିପ୍ସ ଆପଣଙ୍କ ଜାଣିବା ନିହାତି ଦରକାର। ପ୍ରଥମେ ହେଉଛି, ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପରେ ପ୍ଲଗ୍ରୁ ବାହାର କରିବାକୁ ଭୁଲନ୍ତୁ ନାହିଁ। ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯିବା ପରେ କିଛି ଲୋକେ ପ୍ଲଗ୍ରୁ ମୋବାଇଲକୁ ବାହାର କରିନଥାନ୍ତି, ଯାହାକି ଆଦୌ ଠିକ୍ ନୁହେଁ, କାରଣ ଏହାଦ୍ୱାରା ଫୋନ୍ର ବ୍ୟାଟେରୀ ଲଗାତାର ଭାବେ ଖରାପ ହୋଇଥାଏ। ତେଣୁ ଫୋନ୍ର ବ୍ୟାଟେରୀ ଚାର୍ଜ ହେବା ପରେ ଯଦି ଆପଣ ଫୋନ୍ ଚାର୍ଜରକୁ ବାହାର ନ କରନ୍ତି, ତେବେ ଏହାର ସିଧା ପ୍ରଭାବ ଆପଣଙ୍କ ଫୋନ୍ର ବ୍ୟାଟେରୀ ଉପରେ ପଡ଼ିବ। ଫୋନ୍ର ବ୍ୟାଟେରୀକୁ 100% କେବେ ବି ଚାର୍ଜ କରନ୍ତୁ ନାହିଁ। ଫୋନ୍ ବ୍ୟାଟେରୀକୁ ସୁରକ୍ଷିତ ଭାବେ ରଖିବା ନିହାତି ଆବଶ୍ୟକ। ତେଣୁ ଫୋନ୍ ବ୍ୟାଟେରୀକୁ 100% ଚାର୍ଜ ହେବା ପୂର୍ବରୁ ମୋବାଇଲଟିକୁ ପ୍ଲଗ୍ରୁ ଅଲଗା କରିଦିଅନ୍ତୁ, କାରଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ସମ୍ପୂର୍ଣ୍ଣ ଭାବେ ଚାର୍ଜ ହେବା ଦ୍ୱାରା ଭଲ ତରିକାରେ କାମ କରିଥାଏ। ଏହା ଉପରେ ଅଧିକ ପ୍ରେସର ମଧ୍ୟ ପଡ଼ିନଥାଏ। ତାପରେ ଆବଶ୍ୟକ ଅନୁସାରେ ଚାର୍ଜ କରନ୍ତୁ। ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ହିଁ ଚାର୍ଜ କରନ୍ତୁ। ତେଣୁ ମୋବାଇଲ ବ୍ୟାଟେରୀ ଯେତେବେଳେ 20% ଯାଏ ଖସି ନ ଯାଇଛି, ସେତେବେଳେ ଯାଏ ମୋବାଇଲଟିକୁ ଚାର୍ଜ ବସାନ୍ତୁ। ମାତ୍ର ବ୍ୟାଟେରୀ ଡେଡ୍ ହେବା ଯାଏଁ କେବେ ବି ଅପେକ୍ଷା କରନ୍ତୁ ନାହିଁ। ତାପରେ GPS ଆଧାରିତ ଆପ୍ଲିକେସନ ଗୁଡ଼ିକ ଦୟାକରି ବନ୍ଦ କରିଦିଅନ୍ତୁ। GPS ଆପଣଙ୍କ ବହୁତ ଏପରି ଆପ୍ଲିକେସନ ଥିବ ଯିଏକି ୟୁଜ୍ କରିଥିବ। ତେଣୁ ଯେତେବେଳେ ଆବଶ୍ୟକତା ପଡ଼ୁଛି ସେତେବେଳେ ହିଁ ଏଭଳି ଫିଚର୍ସ ଗୁଡ଼ିକ ବ୍ୟବହାର କରନ୍ତୁ, କାରଣ ଏଭଳି ଫିଚର୍ସ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ବ୍ୟାଟେରୀ ବହୁତ ଶୀଘ୍ର ସରିଥାଏ। ତାପରେ ଆସିଲା ସାଙ୍ଗମାନେ, ଗରମ ସ୍ଥାନରେ ଆଦୌ ଚାର୍ଜରେ ବସାନ୍ତୁ ନାହିଁ ଫୋନକୁ। ସ୍ମାର୍ଟଫୋନକୁ ଗରମ ସ୍ଥାନରେ ଆଦୌ ରଖନ୍ତୁ ନାହିଁ। ଅଧିକାଂଶ ସମୟରେ ଆପଣ ନୋଟିସ୍ କରିଥିବେ କି ଚାର୍ଜ ହେବା ପରେ ଆପଣଙ୍କର ବ୍ୟାଟେରୀ ଗରମ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଫୋନକୁ ଗରମ ସ୍ଥାନରେ କିମ୍ବା କୌଣସି ଡିଭାଇସ୍, ଅଲଗା କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଉପରେ ଭୁଲରେ ବି ରଖିକି ଚାର୍ଜ ବସାନ୍ତୁ ନାହିଁ। ତେଣୁ ଏଗୁଡ଼ିକ ଥିଲା ମୁଖ୍ୟ 5ଟି ଟିପ୍ସ, ଯାହାକୁ ଆପଣ ବ୍ୟବହାର କରିପାରିବେ ଆପଣ ଡେଲି ଜୀବନରେ ଯଦି ଆପଣଙ୍କ ନିଜ ସ୍ମାର୍ଟଫୋନ୍ ଚାର୍ଜ କରୁଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେପର୍ଯ୍ୟନ୍ତ ଖାଣ୍ଟି ଟେକ୍ନିକାଲ ମୁଁ ରହିଲି। ଜୟ ଜଗନ୍ନାଥ।